ନମସ୍କାର ବନ୍ଧୁଗଣ, ମୁଣ୍ଡ ଉପରେ ପକ୍କା ଘରର ଖୋଲିଛି ପୋଲ। ମୁଣ୍ଡ ଉପରେ ପକ୍କା ଘର, ବାତ୍ୟାକୁ ନାହିଁ ଡର, ଏହି ସ୍ଲୋଗାନ ଦେଇ ରାଜ୍ୟରେ ଥିବା ସରକାର ଶାସନ ଗାଦିକୁ ଆସିଥିଲେ। କିନ୍ତୁ ଆଜି କ'ଣ ହେଇଛି? ଆଜି ବି ଫନି, ଅମ୍ଫାନ, ହୁଡ଼ହୁଡ଼, ତିତିଲି ଭଳି ବାତ୍ୟା କ୍ଷତିଗ୍ରସ୍ତ ଲୋକମାନେ ଆଜି ବି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଅତି ଗରିବ, ଦିବ୍ୟାଙ୍ଗ, ଭୂମିହୀନ ଖରା, ବର୍ଷା, ଶୀତ, କାକରରେ ରାଜରାସ୍ତାରେ ପଡ଼ିଛନ୍ତି। 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦବ ବୋଲି କହିଥିଲ ନା ତୁମେ ରାଜ୍ୟ ସରକାର? ଆଜି କିନ୍ତୁ ଖୋଲିଛି ମିଛ ପ୍ରତିଶ୍ରୁତିର ପୋଲ। ମିଛୁଆ ରାଧୁଆ ରାଜ୍ୟ ସରକାରଙ୍କର ଉଚିତ ଜବାବ ଦେବାକୁ ପଞ୍ଚାୟତ ନିର୍ବାଚନ ହିଁ ଉଚିତ ସମୟ। ତେଣୁ ବନ୍ଧୁଗଣ, ଆସନ୍ତୁ ଆମ ଅଧିକାର ଆମ ହାତକୁ ନେବା।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।